ବୋଉଲୋ, ଆଉ ବସିବିନି, ଆଉ ବସିବିନି, ଆଉ ବସିବିନି।
ଟିକେ ଫଟୋ ଫଟୋ ମାରିଗଲୁ କଟକ ବାଲିଯାତ୍ରା ଦେଖିବାକୁ। ତ ବାଲିଯାତ୍ରା ଦେଖିବାକୁ ବସ୍କୁ ଅପେକ୍ଷା କରି କରି ଆସିଲା ବସ୍। ବସ୍ରେ ବସି ରଣପୁର ଜଗନ୍ନାଥ ମନ୍ଦିର ମୁଣ୍ଡିଆ ମାରି ତ ଆମେ ବାହାରିଗଲୁ, ପହଞ୍ଚିଗଲୁ ଭୁବନେଶ୍ୱରରେ। ଭୁବନେଶ୍ୱରରେ ପହଞ୍ଚି ବସ୍ ଷ୍ଟାଣ୍ଡ ଭିତରେ ଏଣ୍ଟ୍ରି କଲୁ। ତ ବସ୍ ଷ୍ଟାଣ୍ଡ ଭିତରେ ରାହୁଲ ବି ଆସିକି ପହଞ୍ଚି ସାରିଥିଲା। ତ ତାପରେ ମୋ ବସ୍ରେ ବସି ଆସିକି ବସିଲୁ କଟକ ସେଟଲମେଣ୍ଟ ଅଫିସ୍ ପାଖରେ। ତ କଟକରେ ଦେଖିପାରୁଥିବେ, ଏସ୍ସିବି ମେଡ଼ିକାଲ କେତେ ବଡ଼ କରିଦେଇଛନ୍ତି। ତାପରେ 5 କିଲୋମିଟର ଚାଲି ଚାଲି ଆସିକି ପହଞ୍ଚିଲୁ କଟକ ବାଲିଯାତ୍ରା ପଡ଼ିଆ ଭିତରେ।
ଭାଇ, ଦେଖିପାରୁଥିବେ କୋଉ ଭଳିଆ ଯାତ୍ରା ଗହଳି। ତ ଆପଣମାନେ ଆସନ୍ତୁ, ବାଲିଯାତ୍ରା ଦେଖିବେ। ଧୂଳିରେ ତ ଗାଧେଇ ଗାଧେଇ ଯା ବୁଲାବୁଲି କରିକି ଯିବେ, ଆଉ କଣ କରିବେ? ଧୂଳିରେ ତ ଗାଧଉଛ, କୋଉ ଭଳିଆ ଲୋକ ତ ଗହଳି, ପୁରା ଧୂଳି ଫୁଳି ଉଡଉଛନ୍ତି ଏକାଳେ। ରାହୁଲ ଆମର ଏଇଠି ବସିକି ଖାଲି ମୋବାଇଲ କେଥିଲା ଆଉ ଶହ।
ତାପରେ ସେଠି ଠିଆ ହେଇ ମୋ ସାନ ଭାଇଟାକୁ ଅପେକ୍ଷା କରିଥିଲି। ତ ସାନ ଭାଇ କହିଲା, ମୁଁ ଏଇଠି ଅଛି। ଦେଖିଲା ଭିତରେ ବୁଲିକି ଚାରିପଟେ ଯାକ ବୁଲିକି ପଳେଇ ଆସିଲାଣି। ତ ତାକୁ ଧରିକି ତ ଏମିତି ମଜାମସ୍ତିରେ
ବାଲିଯାତ୍ରା କୋଣାର୍କ ମୁଣ୍ଡି ମାରିଥିଲେ ମିଷ୍ଟର ଅଂଶୁ କୁମାର ଯାଇକି, ତାଙ୍କର ଗୋଟେ ବି ଇଏ ନାହିଁ ମାରିବାର।
ତାପରେ ଭିତରେ ଜଳପରି ଆଣ୍ଟିକି ଦେଖିକରି ତ ପଳେଇ ଆସିଲୁ ଦୋଳିରେ ବସିବାକୁ। ତ ଦୋଳିରେ ମୋତେ କହିଲା ଏଇ ଦୋଳିରେ ବସିବାକୁ। ମୁଁ କହିଲି, ନା ନା, ରାମଦୋଳିରେ ବସିବା। ତାପରେ ରାମଦୋଳିରେ ଟିକେଟ୍ କାଟି ତା ଭିତରକୁ ଉପରେ ମାଡ଼ି ଚାଲିଲୁ। ତ ଯେତେ ଲୋକ ଥିଲେ, ମୋତେ ଲାଗିଲା ମୋତେ ତାର ଆର ପାଇଯିବ। ତାପରେ ଫଟାଫଟ ଆମ ଦୋଳି ବି ଷ୍ଟାର୍ଟ ହେଇଗଲା। ତ ଦେଖି
ଡରିକି କହୁଛି। ଗଳି ପାଇଲ ବୋଉଲୋ, ଆଉ ବସିବିନି, ଆଉ ବସିବିନି, ଆଉ ବସିବିନି ବୋଉଲୋ, ବୋଉଲୋ, ମତେ ବଞ୍ଚା।
ଆପଣ ଯଦି ଏଇ ଜିନିଷଟି ଖାଇଛନ୍ତି, ତାହେଲେ କମେଣ୍ଟରେ ତିଆରି ଜଣାନ୍ତୁ କଣ ଏଇଟା।
ରାହୁଲ ବି କ'ଣ କିଣିବାକୁ ଲାଗିଗଲା ତ।
କେତେ ବେକାର ଲାଗୁଛି ବିରିୟାନୀ, ମାନେ ଲୁଣ ନାହିଁ, କିଛି ନାହିଁ, ଟେଷ୍ଟ କିଛି ପଡ଼ିନାହିଁ। ଆପଣ ଏମିତି ଲାଗୁଛି ଚିକେନ ଟମାଟୋ ସସ୍ ପକେଇକି ଖାଉଛି। ମାନେ ବିରିୟାନୀ ତ ଲାଗୁଛି। ମାନେ ଆସିକି 12ଟା ହେଲାଣି, ତ ପୋଲିସ ମାନେ ଆସିକି ବନ୍ଦ ବାନ୍ଦ ସବୁ କରିଦେଲେ। ଯିବା ରାତିରେ ଏବେ କୋଉଠି ରହୁଛି, ଆପଣମାନଙ୍କୁ ସିଏ ଦେଖେଇବି, ଚାଲନ୍ତୁ।
ତ ଭାଇମାନେ, ଆସିକି ପହଞ୍ଚିଗଲି କଟକ ବସ୍ ଷ୍ଟାଣ୍ଡରେ। ମିନିମମ୍ 12:30 ହେଲାଣି ବସ୍ଠି ପହଞ୍ଚିଲା ବେଳକୁ। ତ ଭାଇ, ଶୀତ ଏତେ ଜୋରେ ଲାଗୁଥାଏ, ଜ୍ୟାକେଟ୍ ପିନ୍ଧିକି ସବୁ ବସିଲୁ। ଆସିକି 3ଟା ବାଜିଲାଣି, ବସ୍ ବାଲା କେତେବେଳେ ଆସିବ ବା ବାଲା ଅପେକ୍ଷା କରି କରି ଠିଆ ହେଇଥିଲୁ। ଯାଇକି ଚାରିପଟ ବୁଲି ଦେଇ ଆସିଲା ବେଳକୁ ବସ୍ କିଛି ନାହିଁ। ତ ବସ୍ ଆସିଲା 6ଟା ବେଳୁ। ତ ବସିକି ଆସିଲା ବେଳକୁ ନିଦ ହେଇଗଲା ଭାଇ ବହୁତ ଜୋରେ। ତ ଭାଇ, ଏତେ ନିଦ, ଯାଇକି ଶୋଇ ପଡ଼ିଥିଲୁ। ତ ଭାଇ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ ସବସ୍କ୍ରାଇବ୍ କରିଦେବେ। ଏତିକିରେ ରଖୁଛି। ଜୟ ଜଗନ୍ନାଥ।